ପୋତନମ ନଗରୀର ଶାସକ ରାଜା ସୋମଚନ୍ଦ୍ର ଥିଲେ। ତାଙ୍କ ସ୍ତ୍ରୀ ଧାରିଣୀ ଅତ୍ୟନ୍ତ ପତିବ୍ରତା ଥିଲେ। ସେମାନଙ୍କର ପୁଅଟିଏ ଥାଏ। ତାର ନାମ ପ୍ରସନ୍ନଚନ୍ଦ୍ର। ଦିନେ ରାଣୀ ରାଜାଙ୍କର କେଶଗୁଚ୍ଛ ସଜାଡ଼ି ଦେଉଥିଲେ। ସେ ଦେଖିଲେ ତାଙ୍କ ସ୍ୱାମୀ ତଥା ରାଜାଙ୍କର କେତୋଟି କେଶ ଧଳା ହୋଇଯାଇଛି। ରାଣୀ ରାଜାଙ୍କୁ ପରିହାସରେ କିଛି କଥା କହିଲେ। କିନ୍ତୁ ରାଜା କହିଲେ, ଦେଖ, ଏହା ମୋର ବାର୍ଦ୍ଧକ୍ୟର ସୂଚନା ଦେଉଛି। ଅର୍ଥାତ୍ ମୋ ଜୀବନକାଳ ଆଉ ଖୁବ୍ ଅଳ୍ପ। ତେଣୁ ମୁଁ ସେଇ ସମୟର ସଦୁପଯୋଗ କରିବି। ମୁଁ କେବେ ମଧ୍ୟ ରାଜ୍ୟ ଓ ଐଶ୍ୱର୍ଯ୍ୟମୟ ଜୀବନ ପ୍ରତି ଆସକ୍ତ ନଥିଲି। ଏବେ ଠିକ୍ ସମୟ ଆସିଛି। ମୁଁ ମୋ ପୁଅକୁ ରାଜ୍ୟଭାର ଦେଇ ବନଗମନ କରିବି ଓ ସେଠାରେ ତପସ୍ୱୀଙ୍କ ପରି ଜୀବନଯାପନ କରିବି। ସ୍ୱାମୀଙ୍କର ଏଭଳି କଥା ଶୁଣି ପତିବ୍ରତା ସ୍ତ୍ରୀ ଧାରିଣୀ କହିଲେ, ମହାରାଜ, ମୁଁ ବି ଆପଣଙ୍କ ସହିତ ବନଗମନ କରିବି। ଆପଣ ଏଠାରୁ ଚାଲିଗଲା ପରେ ମୋର ବା ରାଜ୍ୟରେ ରହିବାରେ ଆଉ କି ଆନନ୍ଦ ରହିବ? ରାଜା ସୋମଚନ୍ଦ୍ର ତାଙ୍କ ପୁତ୍ର ପ୍ରସନ୍ନଚନ୍ଦ୍ରଙ୍କର ଅଭିଷେକ କରି ରାଣୀ ଧାରିଣୀଙ୍କୁ ନେଇ ବନଗମନ କଲେ। ସେତେବେଳେ ରାଣୀ ଆସନ୍ନ ପ୍ରସବା ଥିଲେ। ଯଥା ସମୟରେ ତାଙ୍କର ପୁଅଟିଏ ଜନ୍ମ ହେଲା। ରାଜା ତାର ନାମ ବକଳଚିର ରଖିଲେ। ବର୍ଷେ ନ ପୂରୁଣୁ ସେ ରାଣୀଙ୍କର ମୃତ୍ୟୁ ହେଲା। ରାଜା ତାଙ୍କ ପୁତ୍ରକୁ ଖୁବ୍ ଯତ୍ନରେ ଲାଳନ ପାଳନ କରୁଥାନ୍ତି। କ୍ରମେ ସେ ବଡ଼ ହେଲା। ସେ ନିଜର ପିତା ଓ ଅନ୍ୟ ମୁନି ଋଷିଙ୍କ ବ୍ୟତୀତ ଆଉ କାହାକୁ ଦେଖିନଥାଏ। ପୁଣି ପିଲାଦିନରୁ ନାନା ପ୍ରକାର ଯୋଗାଭ୍ୟାସ କରି ସେ ଏକ ଆଦର୍ଶ ଯୁବକ ଭାବରେ ଜୀବନଯାପନ କରୁଥାଏ। ରାଜା ପ୍ରସନ୍ନଚନ୍ଦ୍ର ଏସବୁ କଥା ବିଷୟରେ ଖବର ପାଇଲେ। ସେ ଚାହିଁଲେ ଯେ ତାଙ୍କ ସାନ ଭାଇଙ୍କୁ ରାଜଭବନକୁ ଆଣି ରାଜବିଦ୍ୟାରେ ଶିକ୍ଷା ଦେବେ। ସେ ଯୁବା ବୟସରେ କାହିଁକି ବଣ ଜଙ୍ଗଲରେ କଷ୍ଟ ସହି ବୁଲିବ? କାଳେ ସେ ଆସିବାକୁ ମଙ୍ଗିବ ନାହିଁ। ସେଥିପାଇଁ ରାଜା ପ୍ରସନ୍ନଚନ୍ଦ୍ର କେତେଜଣ ସୁନ୍ଦରୀ ନର୍ତ୍ତକୀଙ୍କୁ ଡାକି କହିଲେ, ତୁମେମାନେ ତାକୁ ଆକର୍ଷିତ କରି ନେଇ ଆସି। ନର୍ତ୍ତକୀମାନେ ତପସ୍ୱିନୀ ବେଶ ଧରି ବକଳଚିର ସହିତ ଏକାନ୍ତରେ ଯାଇ ଦେଖାକଲେ ଓ ତାକୁ ନାନା ମିଠାଇ ସବୁ ଅର୍ପଣ କଲେ। ଏସବୁ ବକଳଚିର ପାଇଁ ଅଭିନବ ଅନୁଭୂତି ଥିଲା। ସେ ଏ ନର୍ତ୍ତକୀମାନଙ୍କୁ ତପସ୍ୱିନୀ ଭାବି ସେମାନଙ୍କର ବହୁତ ସମ୍ମାନ ମଧ୍ୟ କଲେ। ନର୍ତ୍ତକୀମାନଙ୍କୁ ସେମାନଙ୍କ ଆଶ୍ରମ କେଉଁଠି ପଚାରନ୍ତେ ସେମାନେ ଉତ୍ତର ଦେଲେ, ଆମ ଆଶ୍ରମ ହେଉଛି ପୋତାନମ ନଗରୀ। ସେଠାରେ ସବୁ ପ୍ରକାର ସୁଖ ସୁବିଧା ରହିଛି। ତମେ ଆମ ସହିତ ସେଠାକୁ ଚାଲ। ସୁନ୍ଦରୀ ନର୍ତ୍ତକୀମାନଙ୍କର ମୋହପୂର୍ଣ୍ଣ କଥା ଶୁଣି ବକଳଚିରଙ୍କ ମନରେ ସେ ପୋତାନମ ଆଶ୍ରମ ଦେଖିବାକୁ ଭାରି ଆଗ୍ରହ ହେଲା। ଇତିମଧ୍ୟରେ ସୋମଚନ୍ଦ୍ରଙ୍କ ଆଗମନର ସୂଚନା ପାଇ ନର୍ତ୍ତକୀମାନେ ଚୁପଚାପ ବଣ ମଧ୍ୟରେ ଯାଇ ଲୁଚିଗଲେ। କିଛି ସମୟ ପରେ ପିତା ଚାଲିଗଲେ। ବକଳଚିର ମଧ୍ୟ ସେ ନର୍ତ୍ତକୀମାନଙ୍କୁ ଖୋଜି ଖୋଜି ଆସି ବଣ ମଧ୍ୟରେ ଥିବା ରାସ୍ତାରେ କିଛି ଦୂର ଚାଲିଗଲେ। ବଳଦ ଗାଡ଼ିଟିଏ ଯାଉଥାଏ। ସେ ପଚାରିଲେ, ମୁନିବର, ପୋତନମ ଆଶ୍ରମକୁ ରାସ୍ତା କୁଆଡ଼େ? ତାଙ୍କ କଥା ଶୁଣି ସେ ଗାଡ଼ିବାଲା କହିଲା, ପୋତନମ ଯିବାକୁ ଚାହୁଁଛ ତ ଆସ, ଏ ଗାଡ଼ିରେ ବସିପଡ଼। ଆମେ ବି ସେଇଠାକୁ ଯାଉଛୁ। ଗାଡ଼ିରେ ବସି ବକଳଚିର ପଚାରିଲେ, ମୁନିବର, ପୋତନମ ଆଶ୍ରମରେ କେଉଁ କେଉଁ ଋଷି ଅଛନ୍ତି? କେତେଜଣ ମୁନିକୁମାର ସେଠାରେ ଅଛନ୍ତି? ତାଙ୍କର ଏପରି ପ୍ରଶ୍ନରେ ଗାଡ଼ିବାଲା ଓ ତା ସ୍ତ୍ରୀ ହସିବାକୁ ଲାଗିଲେ। ରାସ୍ତାରେ ହଠାତ୍ ଜଣେ ଡାକୁ ଆସି ସେମାନଙ୍କ ଗାଡ଼ି ଅଟକେଇ ଦେଲା। କିନ୍ତୁ ସେ ଗାଡ଼ିବାଲା ଖୁବ୍ ସାହସୀ ଥିଲା। ସେ ହଠାତ୍ ଡାକୁର ମୁଣ୍ଡରେ ଜୋରରେ ଆଘାତ କଲା। ହାତରେ ତ ବାଡ଼ି ଥିଲା। ଡାକୁ ବେହୋସ ହୋଇ ତଳେ ପଡ଼ିଗଲା। ଗାଡ଼ିବାଲା ଓଲଟା ସେ ଡାକୁର ଧନରତ୍ନ ନେଇ ଗାଡ଼ି ଚଳାଇ ଚାଲିଲା। ପୋତନମରେ ଗାଡ଼ି ପହଞ୍ଚିବା ପରେ ଗାଡ଼ିବାଲା ବକଳଚିରଙ୍କୁ କହିଲା, ପୁଅ, ଦେଖ, ଏଇ ହେଉଛି ପୋତନମ ଆଶ୍ରମ। ସେଠାରେ ତୁମର କିଛି ଧନର ମଧ୍ୟ ଆବଶ୍ୟକତା ପଡ଼ିପାରେ। ଏଇ ନିଅ, ଏତକ ରଖ। ଏତକ କହି ସେ ଡାକୁ ଧନରୁ କିଛି ତାଙ୍କୁ ଦେଇ ସେଠାରେ ଛାଡ଼ିଦେଇ ସେ ଗାଡ଼ିବାଲା ଚାଲିଗଲା।
ବକଳଚିର ଏଡ଼େ ବଡ଼ ନଗରୀ ଓ ତାହାର ଦୋକାନ ବଜାର ସାଜସଜା ଦେଖି ଅତ୍ୟନ୍ତ ଚକିତ ହେଲେ। ସେ ତାଙ୍କ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲେ ଯେ ଏପରି ସୁନ୍ଦର ଆଶ୍ରମ ମଧ୍ୟ ଅଛି। ରାସ୍ତାରେ କୌଣସି ଲୋକ ଦେଖିଲେ ତାକୁ ସେ ମୁନିବର ପ୍ରଣାମ ବୋଲି କହି ନମସ୍କାର କରୁଥାନ୍ତି। ଏମିତି ଚାଲି ଚାଲି ସେ କୌଣସି ମତେ ଯାଇ ରାଜନର୍ତ୍ତକୀର ଘରେ ପହଞ୍ଚିଲେ। ସେଠାରେ ରାଜନର୍ତ୍ତକୀକୁ ସେ କହିଲେ, ତପସ୍ୱିନୀ ମାତା, ମୋର ରହିବା ପାଇଁ କୁଟୀରଟିଏ କରାଇ ଦିଅନ୍ତୁ। ଏତକ କହି ପାଖରେ ଥିବା ସମସ୍ତ ଧନ ତା ହାତରେ ବକଳଚିର ଦେଲେ। ରାଜନର୍ତ୍ତକୀ ତାର ସେବକମାନଙ୍କୁ ନିର୍ଦ୍ଦେଶ ଦେଲା କି ବକଳଚିରଙ୍କୁ ଯେପରି ଭଲ ଭାବରେ ସ୍ନାନ ଓ ଭୋଜନ କରାଇବେ। ରାଜନର୍ତ୍ତକୀ ନିଜ ଝିଅକୁ ବକଳଚିରଙ୍କୁ ବିବାହ ଦେବା ପାଇଁ ଇଚ୍ଛା କଲା। ସମସ୍ତ ପ୍ରକାର ମଙ୍ଗଳବାଦ୍ୟ ବାଜିଲା ଓ ବିବାହର ସମସ୍ତ ବନ୍ଦୋବସ୍ତ କରାଗଲା। ବିଚରା ବକଳଚିର ଆଉ କରିବେ କ'ଣ? ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଥାଏ, ସେ କିଛି ନ ବୁଝି ତାହା କରୁଥାନ୍ତି। ଇତିମଧ୍ୟରେ ସମସ୍ତ ଘଟଣା କେହି ଜଣେ ରାଜା ପ୍ରସନ୍ନଚନ୍ଦ୍ରଙ୍କୁ ଯାଇ କହିଦେଇଛି। ସେ ତତ୍କ୍ଷଣାତ୍ ସେଠାକୁ ଯାଇ ସେ ବିବାହ ବନ୍ଦ କରାଇ ନିଜ ଭାଇକୁ ନିଜର ପରିଚୟ ଦେଇ ରାଜବାଟୀକୁ ତାଙ୍କୁ ନେଇ ଆସିଲେ। କିଛି ଦିନ ପରେ ଯେତେବେଳେ ବକଳଚିର ରାଜବିଦ୍ୟା ସବୁରେ ଶିକ୍ଷା ସମାପ୍ତ କଲେ, ପ୍ରସନ୍ନଚନ୍ଦ୍ର ତାଙ୍କୁ ଏକ ସୁନ୍ଦରୀ ଓ ଗୁଣବତୀ ରାଜକୁମାରୀଙ୍କ ସହିତ ବିବାହ କରାଇଦେଲେ। କିଛି ଦିନ ପରେ ରାଜସେବକ ପୂର୍ବୋକ୍ତ ଗାଡ଼ିବାଲା ପାଖରେ ଏତେ ଧନ ଦେଖି ସନ୍ଦେହ କରି ରାଜାଙ୍କ ପାଖକୁ ତାକୁ ଧରି ଆଣିଲେ। କିନ୍ତୁ ବକଳଚିର ସବୁ କଥା ଗୋଟି ଗୋଟି କରି ରାଜାଙ୍କୁ କହି ତାକୁ ମୁକ୍ତ କରାଇଲେ। ଏଣେ ସୋମଚନ୍ଦ୍ର ପୁତ୍ର ବିଚ୍ଛେଦରେ କାନ୍ଦି କାନ୍ଦି ନିଜ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇ ବସିଥାନ୍ତି। ବଣରେ ଥିବା ଅନ୍ୟ ମୁନିମାନେ ବକଳଚିରଙ୍କ ବିଷୟରେ ଖବର ନେଇ କହିଲେ ଯେ ସେ ପ୍ରସନ୍ନଚନ୍ଦ୍ରଙ୍କ ପାଖରେ ବେଶ ଭଲରେ ଅଛନ୍ତି। ଏଣେ ଏ ବକଳଚିର ରାଜଭବନରେ ଯେତେ ସୁଖ ଐଶ୍ୱର୍ଯ୍ୟରେ ରହିଲେ ମଧ୍ୟ ପିଞ୍ଜିରାବଦ୍ଧ ପକ୍ଷୀ ସଦୃଶ ହରାଇଥିବା ମୁକ୍ତ ଜୀବନକୁ, ବିଶେଷତଃ ସେ ତାଙ୍କର ସ୍ନେହମୟ ପିତାଙ୍କୁ ସର୍ବଦା ଝୁରି ହେଉଥାନ୍ତି। ଦିନେ ସେ ଭାଇଙ୍କୁ କହିଲେ, ମୁଁ ଯେମିତି ହେଲେ ପିତାଙ୍କୁ ଦେଖିବାକୁ ଯିବି। ତାଙ୍କ କଥା ଶୁଣି ପ୍ରସନ୍ନଚନ୍ଦ୍ର କହିଲେ, ମୁଁ ବି ତୁମ ସହିତ ଯିବି। ଏହାପରେ ସେ ଦୁଇ ଭାଇ ନିଜ ପିତାଙ୍କୁ ଭେଟିବାକୁ ବଣକୁ ଗଲେ। ଦୁଇ ପୁତ୍ରକୁ ଭେଟିବା ମାତ୍ରେ ସୋମଚନ୍ଦ୍ର ଆନନ୍ଦରେ ସେ ଦୁହିଁଙ୍କୁ ଆଲିଙ୍ଗନ କଲେ। ଚକ୍ଷୁରୁ ତାଙ୍କର ଲୋତକଧାରା ବହିବାକୁ ଲାଗିଲା। ସେ ଲୋତକ ବାତ୍ସଲ୍ୟ ରସର ଅମୀୟ ଧାରା ଥିଲା। କ୍ରମେ ସେ ତାଙ୍କ ଦୃଷ୍ଟିଶକ୍ତି ଫେରି ପାଇଲେ। ଏହି ଅଲୌକିକ ଘଟଣା ଦେଖି ଅନ୍ୟ ଋଷିମାନେ କହିଲେ, ଚକ୍ଷୁର ଏହି ନୂତନ ଦୃଷ୍ଟିଶକ୍ତି ହେଉଛି ବାତ୍ସଲ୍ୟ ପ୍ରେମର ଜ୍ୟୋତି। ଧନ୍ୟବାଦ।